ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ, ଆରେ ତୁ କରିଲେ ପାପ, ମୁଁ ପାଇବି ଶାସ୍ତି। ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ଆଜି ପହଞ୍ଚି ଯାଇଛି ବେଲଜିଅମ ମୋ ସାଙ୍ଗ ପାଖରେ, ମିଷ୍ଟର ପ୍ରକାଶ ସାହୁ।
ହାଏ।
ତ ଆଜି କ'ଣ ସବୁ କରିବାର ପ୍ଲାନିଂ ଅଛି? କ'ଣ ଆଜି ଖାଇବାକୁ ମିଳିବ?
ଘୋଡ଼ା ଡିମ୍ବ।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ଖରା ହଉ, ଶୀତ ହଉ, ବର୍ଷା, ଖୁସିରେ ଯିବ ମନ ଇଚ୍ଛା। ତୁ ହଇଲେ ଖୁସି, ଆରେ ତୁ ହଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତିନୋଟି ଦେହରେ ଗୋଟେ ମନ, ଛଅଟି ଆଖିରେ ଗୋଟେ ସ୍ୱପ୍ନ। ତିନୋଟି ଦେହରେ ଗୋଟେ ମନ, ଛଅଟି ଆଖିରେ ଗୋଟେ ସ୍ୱପ୍ନ। ସରିଯିବ ପଛେ ସାତ ଜନ୍ମ, ସରିବନି କେବେ ଆମ ପ୍ରେମ। ତୁ କରିଲେ କଳି।
ତାହେଲେ ଆଜି ମଟନ୍ ଖାଇବାକୁ ମିଳିବ। ଆଜି ଦେଖିବା କେମିତି ରାନ୍ଧୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ସେ କେତେ ବଡ଼ କୁକ୍। ଚେୟାର ଗୋଟେ ଆଣିକି ବସ। ଏ ଚେୟାରଟା ଟିକେ ଆଣ ସିଆଡ଼େ, ଆଉ ଟିକେ କଥା ଲାଗିବା।
ଆଉ କେମିତି ଲାଗୁଛି ଆଇସ୍କ୍ରିମଟା? ଚଳିବା?
ଆଇସ୍କ୍ରିମ୍ ତ ବହୁତ ବଢ଼ିଆ ଲାଗୁଛି। ଆଉ ତମ ସାଙ୍ଗ ଚର୍ଚ୍ଚାରେ ମୁଁ ବହୁତ ଖୁସି।
ଧନ୍ୟବାଦ।
ଏତେ ବଢ଼ିଆ ଆଇସ୍କ୍ରିମ୍ ଦେଲ, ମୋଡ଼ି ଗଲେ ମୁଁ ଦେବିନି।
ଖାଲି ତ ବିୟର ପିଇଲ।
ଆଉ ଫାଇନାଲି ଆଉ ତାହେଲେ ତମ ଛୁଟି ଆଜିଠୁ ଷ୍ଟାର୍ଟ ହେଲା?
ଆଜିଠୁ ଅଫିସିଆଲ ଛୁଟି ଷ୍ଟାର୍ଟ ହେଲା ମୋର।
କେତେ ଦିନ, କେତେ ଦିନ?
3 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି। ୟୁନିଭର୍ସିଟି 4 ତାରିଖ ଖୋଲିବ।
ବହୁତ ଦୁଃଖର କଥା ଭାଇମାନେ, ମୁଁ ଆସିଥିଲି 3 ଦିନ ଆଗରୁ, ମୁଁ ରୁମ୍ରୁ ବାହାରିନି। 3 ଦିନ ହେଲା ମୁଁ ଅଛି ଏଇଠି। ସେ ତାଙ୍କ କାମରେ ଯାଆନ୍ତି, ମୁଁ ଖାଇକି ଖାଲି ଶୁଏ। ଯାହା ହଉ, ସେ ନେକ୍ସଟ 3 ତାରିଖ ପର୍ଯ୍ୟନ୍ତ ପୁରା ତାଙ୍କର ମାନେ ଅଫିସ୍ ବନ୍ଦ। ତ ଏଇଟା ଗୋଟେ ଖୁସିର କଥା।
ମୋତେ ବି ପୁରା ଭଲ ଲାଗୁଛି ଗୋଟେ। ଏମିତି ତ ନର୍ମାଲି ଏକୁଟିଆ ଏକୁଟିଆ ଜୀବନ ଯାପନ କରିବା କଥା। ଯାଅ ଲ୍ୟାବ୍ ଯାଅ, ଆସ, ଘର ସାଙ୍ଗରେ କଥା ହଅ, ଖାଇବା ବନା, ଶୋଇପଡ଼। ଏବେ କିନ୍ତୁ ଗୋଟେ ଓଡ଼ିଆ ଲୋକ ଆସିଛି।
ଇମୋସନାଲ କରିଦେଉଛ ଯେ।
ସତ କଥା। ମୋତେ ମାନେ ବହୁତ ଭଲ ଲାଗିଲା ତୁମେ ଆସିଲ। ଏଇ ଲକଡାଉନ୍ ଟାଇମ୍ରେ କଷ୍ଟ କରିକି ବି ଲୋକଟା ହଇରାଣ ହେଇକି ବି ଆସିଲା ମୋ ପାଖକୁ। Thank you.
ନାଇଁ, ଏଇଟା ନାଇଁ, ସେଇଟା ମେନ୍ ରିଜନ୍ ନୁହଁ। ମେନ୍ ରିଜନ୍ଟା ହେଉଛି ଏଠି ମାଗଣାରେ ମୁଁ ଖାଇବି ନା ଏଇ 10 ଦିନ।
ସେଟା କ'ଣ ଏଗୁଡ଼ା ବି ରଖିବ ନା କ'ଣ?
ତମର ଜର୍ଣ୍ଣି ରହିଲା ଜର୍ମାନୀରୁ ବେଲଜିୟମ, ଟିକେ ଆମକୁ ଟିକେ କୁହ କେମିତି ଟିକେଟ୍।
ମୁଁ ଇନିସିଆଲି ଭାବୁଥିଲି ତ ଜର୍ମାନୀରୁ ବେଲଜିୟମ ଆସିଲା ବେଳେ ବହୁତ ସାରା ଚେକିଂ ହେବ, କାହିଁକିନା ଏବେ କୋଭିଡ଼ ଟାଇମ୍, ଆପଣମାନେ ବି ଜାଣିଥିବେ।
ହୁଁ ହୁଁ ଜାଣି।
ତ କିନ୍ତୁ ତା ଆଗରୁ ମୁଁ ଦେଖିଥିଲି ଅନଲାଇନରେ, ନେଟ୍ରେ ଦେଖିଥିଲି କି ନାଇଁ, ଜର୍ମାନୀ ଆସିବାକୁ ହେଲେ PLF, passenger Locator form, PLF ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼େ।
locator.
ମୁଁ ବି ସେମିତି ଫିଲ୍ଅପ୍ କରିକି ସେ ଯେଉଁ ଇମେଲ୍ ID ଦେଇଥିଲେ, ମୁଁ ସେଠିକି ପଠେଇଥିଲି, କିନ୍ତୁ ତାଙ୍କ ଆଡ଼ୁ କିଛି ରିପ୍ଲାଏ ଆସିଲାନି। ତ ମୁଁ ଜାଣିଥିଲି କି ନାଇଁ, ଏମିତି କିଛି ମାନେ କମ୍ପଲସରିଲି ଚେକିଂ ହେବ ନା ନାହିଁ, ମୁଁ ଏମିତି ଜାଣିଥିଲି।
ହୁଁ ହୁଁ
ଖାଲି ଆସିଲା ବେଳେ ଖାଲି ଗୋଟେ, ଯେତେବେଳେ ନେଦରଲ୍ୟାଣ୍ଡ ପଶିଲା ବସ୍ଟା, ସେଇ ଟାଇମ୍ରେ ଗୋଟେ ଖାଲି ଚେକିଂ ହେଇଥିଲା ହାଇଲି।
ନେଦରଲ୍ୟାଣ୍ଡ ଯେତେବେଳେ ପଶିଲା, ମାନେ ଲୋକ ଭିତରୁ, ବସ୍ ଭିତରୁ ଆସିକି ଚେକ୍ କଲେ ନା କେମିତି ଚେକିଂ?
ନାଇଁ, ସବୁ ଗୋଟେ ଗୋଟେ କାଢ଼ିଲେ।
ସମସ୍ତେ ବାହାରିଲ?
ହଁ, ସମସ୍ତେ ବାହାରିଲୁ।
ତାପରେ ଏମିତି ଟେମ୍ପରେଚର ଚେକ୍ ହେଲା?
ଟେମ୍ପରେଚର ତ ଚେକ୍ ହେଇନି, ଖାଲି ପାସପୋର୍ଟ, ଭିଜା ଏସବୁ ଚେକିଂ ହେଲା। ତ ସେମାନେ, ମୁଁ ଭିଜାଟା ଆକ୍ଚୁଆଲି ମୁଁ ଆଣିନି ହେଲା।
ଭିଜାଟା ଆଣି ନା ପାସପୋର୍ଟଟା?
ନାଇଁ, ପାସପୋର୍ଟ ଆଣିଛି ଅରିଜିନାଲ।
ଆଉ ମାନେ ତମର ପରମିଟଟା, ରେସିଡେନ୍ସ ପରମିଟଟା, ଓକେ।
ରେସିଡେଣ୍ଟ ପରମିଟ୍ ଆଣିନି।
ହଁ, ଆଣିନ ସେଇଟା ତ?
ଏକ୍ଜାକ୍ଟଲି, ପାସପୋର୍ଟଟା କିନ୍ତୁ
କେମିତି କେମିତି ସେଟା ମିଳିଯାଇଛି ପୁରା ତମର?
ଆଣିନି ମାନେ କ'ଣ ଅଛି, ଏଇଟା ଗୋଟେ କାଗଜ ଭଳିଆ କିଏ ଧରିବ ଏଟାକୁ?
ଓହୋ, ତମ ପେପରଟା, ଏଇ କାର୍ଡଟା ମିଳିନି?
ମିଳିନି। ତ ମୁଁ କ'ଣ କଲି, ମୁଁ ସେ ଫଟୋ ଉଠେଇକି ଥିଲି ଯେ ମୋବାଇଲରେ।
ହଁ, ଓକେ।
ପାସପୋର୍ଟଟା ଦେଖିଲି, ସେ କହିଲେ କି "Where are you from?" କହିଲେ, "I am from India, so this is my passport." "Good, good. So where do you work?" କହିଲା, ପଚାରିଲା। ମୁଁ କହିଲି କି ନାଇଁ, I am working in Göttingen, Germany. So "No, I need the resident permit," କହିଲା। ମୁଁ କହିଲି, "Sorry, I just forgot that one, so I have just a photo." ତାପରେ ମୋ ମୋବାଇଲରେ ଦେଖିଲି। ହଁ, "You should take that, but it's okay, it's okay." ତାପରେ ସେଇଠି ଖାଲି ଟିକେ ବହୁତ ଟାଇମ୍ ଟିକେ ଲାଗିଲା, ନିୟରଲି ହାଫ୍ ଆନ୍ ଆୱାର।
ସମସ୍ତଙ୍କୁ ଯେହେତୁ ଚେକ୍ କଲେ ନାଇଁ କି? କିନ୍ତୁ ସବୁ ବସ୍ ଗୁଡ଼ା ସାନିଟାଇଜ ହେଇକି ଥାଏ ପ୍ରପର, ମତେ ଲାଗୁଛି।
ଏକ୍ଜାକ୍ଟଲି। ତାଙ୍କର ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍ ଅଛି। ଆଗ କେମିତି, ଆଗ ଫ୍ଲିକ୍ସ ବସ୍ରେ ଆସିଲେ କ'ଣ ଦୁଇଟା ତିନିଟା
ଆଗେ କହିଦିଅ ଫ୍ଲିକ୍ସ ବସ୍ଟା କ'ଣ?
ହଁ, ଫ୍ଲିକ୍ସ ବସ୍ ମାନେ ୟୁରୋପରେ ଗୋଟେ, ୟୁରୋପ ଯାକ ବୁଲି ପାରିବ ସେ ଫ୍ଲିକ୍ସ ବସ୍।
ମାନେ
ଇଣ୍ଟର କଣ୍ଟ୍ରି କନେକ୍ଟେଡ୍ ଥାଏ। ତ ବସ୍ରେ ବି ଆପଣମାନେ ଟ୍ରାଭେଲ୍ କରିପାରିବେ, ମାନେ ପୁରା ହୋଲ୍ ୟୁରୋପ। ଆପଣଙ୍କୁ ଫ୍ଲାଇଟ୍ କିମ୍ବା ଟ୍ରେନ୍ର ବୁକିଂ ଏମିତି କରିବାକୁ ପଡ଼ିବ ନାହିଁ, ଆଉ କମ୍ ପଇସାରେ ବି ବୁଲି ହେବ। ତ ସେଠି ଆଗ କ'ଣ ହେଉଥିଲା, ସବୁ ସିଟ୍ରେ ଜଣେ ଜଣେ ବସିପାରିବେ, କିନ୍ତୁ ଏବେ କରୋନା ଲାଗି କ'ଣ ହେଇଛି, ମାନେ ଦୁଇଟା ସିଟ୍ରେ ଗୋଟେ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ।
ଆଉ ପ୍ରାୟ 2x2 ବୋଧେ ବସ୍ ଗୁଡ଼ା।
ହଁ, 2x2 ଗୁଡ଼ା, ଆଉ ଡବଲ୍ ଷ୍ଟେୟାର ବସ୍, ମାନେ ଉପରେ ବି ତଳେ ବି। ତ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଟିକେ ଆଗ ଅପେକ୍ଷା ଟିକେ ଲସ୍ରେ ଚାଲିଛି ଆଉ।
ଏବେ
ଅଫକୋର୍ସ, ମାନେ ନିୟରଲି ପୁରା 50% କମ୍ ହେଇଯାଉଛି, ନାଇଁ, 60% ଆଣୁଛନ୍ତି ବୋଧେ, ମୋତେ ଯାହା ଲାଗୁଛି। ହେଲା, ପଛ ସିଟ୍ ଗୁଡ଼ାକରେ ତ ଡିଷ୍ଟାନ୍ସ ଏମିତି ମେଣ୍ଟେନ୍ କରୁନାହାନ୍ତି, ସବୁ ବସୁଛନ୍ତି, ମୁଁ ଦେଖିଲି। ଏମିତି କିଛି ବଡ଼ ହେଇନି।
ପ୍ରୋବ୍ଲେମ୍ ହେଲାନି। କିନ୍ତୁ ତମେ ହଇରାଣ ହେଲ, କାହିଁକି ନା ତମର ଗୋଟେ ବସ୍ କ୍ୟାନସେଲ ହେଲା।
ହଁ।
ତମେ ଫାଷ୍ଟ ଟ୍ରେନରେ ଆସିଲ।
ଟ୍ରେନରେ ଆସିବାକୁ ପଡ଼ିଲା, ମାନେ ବ୍ରାଉନସ୍ୱାଇଜ୍ ପର୍ଯ୍ୟନ୍ତ। ତାପରେ ସେଇଟା ତ ଡାଇରେକ୍ଟ ବସିଲି, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେଇନି। ଖାଲି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେଉଁ ମାସ୍କ ମାନେ ପିନ୍ଧି ବସି, ମାନେ ପିନ୍ଧୁଥିବ।
ପୁରା କଣ୍ଟିନ୍ୟୁଅସଲି।
କଣ୍ଟିନ୍ୟୁଅସଲି, ମାନେ ପୁରା ଜର୍ଣ୍ଣିଟା କମ୍ପ୍ଲିଟ୍, ମାନେ ପହଞ୍ଚିଲା ପର୍ଯ୍ୟନ୍ତ।
ଜର୍ଣ୍ଣି। ସଫୋକେଟେଡ୍, ବହୁତ ସଫୋକେଟେଡ୍ ଲାଗେ।
ଏକ୍ଜାକ୍ଟଲି, ମାନେ ପହଞ୍ଚିଲା ବେଳେ ଟିକେ ବାନ୍ତି ଲାଗିଥିଲାଣି ସେ ଚିକେନ୍ ଖାଇଲା ପରେ।
ଅକ୍ସିଜେନ୍ ଠିକ୍ ସେ ପହଞ୍ଚୁନି ନା ସବୁଆଡ଼େ। ବହୁତ କମ୍ କମ୍ ମତେ ଲାଗୁଛି ସେ।
ସେଇଟା ଟିକେ ପ୍ରୋବ୍ଲେମ୍।
ଓକେ, ଭଲ ହେଲା।
ଟମାଟୋ କିଲୋ କେତେ ଅଛି?
1.69।
ଯେ ଏଠି ପ୍ୟାକେଟ୍ ୱାଇଜ୍ ନାହିଁ ଯାକ।
ପ୍ୟାକେଟ୍ ବି ଅଛି ଏଗୁଡ଼ା।
ତମେ କେବେ ପ୍ୟାକେଟ୍ ନେଇଛ ନା ଏମିତି?
ଖୋଲା ଟିକେ ଶସ୍ତା ପଡ଼େ।
ଧର। ବେଶୀ ନିଅନି, ପଚିଯିବ। ଆଉ ଥରେ ଆସିବ ବୋଧେ।
ନହେଲେ କମେଇଦେବା।
ନାଇଁ, ଏତିକି ଥାଉ ଥାଉ।
ନେବନି କି?
ନାଇଁ, ଆଉ କିଛି ନାହିଁ, ପଳେଇବା।
ଭେଜ ନେବା ନା? କେତେ ଖାଇବ ନନଭେଜ? କାଲି ଗୁରୁବାର ଅଛି, ଶୁକ୍ରବାର ଅଛି। କୋବି ଗୋଟେ ନେବ? କୋବି ତ ଅଛି।
କୋବି ଅଛି ଆମ ପାଖରେ। ମସରୁମ୍ ଗୋଟେ ଧର। ହଁ, ସେମିତି ଗୋଟେ ନେଲେ ତ ହେଇଯିବ।
27 ତାରିଖ ପର୍ଯ୍ୟନ୍ତ ଅଛି, 2 ଦିନ ଅଛି।
ହଁ, ଚଲ, ହେଇଯିବ।
ଆର୍ କାଣା, ଆରୁ କାଣା? ଚିକେନ ନେଲେ, ମଟନ ନେଲେ।
ଆଉ କିଛି ନାହିଁ।
Kan Mirjam dus een nieuwe al. De rest is weg blijkbaar. Ik kan Mirjam daar op doen.
Ja?
En dan kunnen wij misschien samen groenten met fruit doen.
No.
ଏପଟେ ଯା।
ଆର ଗୋଟେ ବୁଲିକି ଆସିବା।
ମାନେ ଏପଟେ ବି ଯାଇ ହେବନି।
ହବନି ନା, ଆର ଆଡ଼ୁ, ଆର ଆଡ଼ୁ।
ହବ। ଏଇଟା ବ୍ରେଡ୍ ନାଇଁ କି ସବୁ ବ୍ରେଡ୍ ଜିନିଷ।
ବଟର, ଚିଜ୍, ଇଏ ନେବା।
ହଁ।
ରୁହ, କମଳା ନେବା, କମଳା ଟିକେ।
ଏ କମଳା ଫମଳା କିଛି ନାହିଁ ତ, ଚଲ।
ଖାଅ ଟିକେ କମଳା।
ନାଇଁ।
ଭିଟାମିନ୍ ବି ସି ମିଳିବ।
କୋଲ୍ଡ ଡ୍ରିଙ୍କସ୍ ନେବା ହେଲେ ନେବା, ଆଉ ଖାଇଟା।
ଭିଟାମିନ୍ ସି ନେବନି?
ଭିଟାମିନ୍ ସି ନାହିଁ।
ହଁ?
ଆଉ କ'ଣ କିଛି ବିସ୍କିଟ୍ ଫିସ୍କିଟ୍ ଅଛି ନେଇକି ଯିବ।
ଏ ଭଲ ଲାଗିବ ଏ କମଳା। ଅଳ୍ପ ନେଇଯିବା, ଶସ୍ତା ପଡ଼ିବ, କିଛି ନାହିଁ। ଫାଲତୁଟା ମିଠା ବଢ଼ିଆ ଥାଏ।
ଆପଲ୍ କୋଉଠି ମିଳୁଛି? ନାଇଁ,
ଆପଲ୍ ନେବ? ଆପଲ୍ ନେବା?
ନାଇଁ। ହଁ, ଏଇଠି ଆଉ ସବୁ ଅଛି। କୋକ୍ ବୋତଲ ଗୋଟେ ଧର।
ବୋତଲ ନେବା ନା? ବୋତଲରେ ପ୍ରୋବ୍ଲେମ୍ କ'ଣ କି ତମେ ଏକାଥରେ ପିଇବ, ନହେଲେ ତ ଖରାପ, ଭଲ ଲାଗେ।
ଏକ୍ଜାକ୍ଟଲି।
ଏଇଟା ମାନେ କ'ଣ, ତମେ ଥରକା ଥରକା ପିଇପାରିବ।
ଏଗୁଡ଼ା କେତେ ଆଲକୋହଲ ପରସେଣ୍ଟ କେତେ ଅଛି?
ଏଇଟା ଆଲକୋହଲ ନାହିଁ, କୋକା କୋଲା ଆଲକୋହଲ। ଏତେ ଗୋଟା ଆମେ ବୋହି ପାରିବାନି।
ହଁ, ମୁଁ ଗୋଟେ ଧର, କିଛି ପ୍ରୋବ୍ଲେମ୍।
କେତେଟା ଅଛି? ପାଞ୍ଚ। ଇଏ ନେବା କି ରନ୍?
ହଁ।
ରନ୍ ନେବା?
ନାଇଁ, ରନ୍ ତ ମୋତେ ଏତେ ଖାସ୍ ଲାଗିବନି। ଦରକାର ହେଲେ ପୁଣି ଆସିବା।
ଏତିକି ନେଇ ନେଉଥାନ୍ତେ, ଏତିକି ନେଉଥାନ୍ତେ।
2 ଦିନ ପରେ।
ହେଁ, ପିଆଜ, ଆଳୁ, ଅଦା। ଚାଉଳ ତ ଅଛି।
ହୁଁ।
କାଲି ମତେ ଲାଗୁଛି ବନ୍ଦ ରହିବ ବୋଧେ।
ଏକ୍ଜାକ୍ଟଲି। ଏଠି ବ୍ୟାଗ୍ ସିଷ୍ଟମ୍ ନାହିଁ କି? ଆମର କ'ଣ ଥାଏ ନା, ଗୋଟେ ବ୍ୟାଗ୍ ଏମିତି ଗେଛା ରଖା ହେଇଥିବ, ତମେ ସେଟାକୁ ନେବ ହେଲା, ଆଉ ସେମାନେ ଏଟାକୁ
ହଁ, ସେମିତି ଥାଏ।
ମାନେ ଏଟାକୁ ଆଗ ପ୍ରାଇସ୍ ତାର ଯେତେ ହେବା କଥା ନେଇଯିବ।
ଲିଡିଲରେ ବି ସେମିତି ଥାଏ, କିଛି ନାହିଁ। ସେ ବ୍ୟାଗ୍ ତମକୁ ଘରୁ ଆଣିତେ ପଡ଼ିବ, ନହେଲେ କିଣିତେ ପଡ଼ିପାରେ, ଥାଇପାରେ କିଣିତେ ସେଇଭଳିଆ ବ୍ୟାଗ୍।
ଅଛି ବୋଧେ।
ସାନିଟାଇଜର।
ସାନିଟାଇଜର ନର୍ମାଲି ପାଖରେ ରଖିଥାନ୍ତି। ଭେଜ୍ ଭିତରେ ଆମେ କିଛି ନେଉନେ। ଯଦି ହେଲ୍ଦି ରହିବାର ଅଛି, ଉପରେ ପଢ଼ିଥିଲି ହେଲା, ହେଲ୍ଦି ରହିବାର ଅଛି, ଯେଉଁଗୁଡ଼ା ପ୍ଲାଣ୍ଟରେ ଗ୍ରୋ ହେଉଛି ସେଇଟା ଖାଇବା କଥା, ନଟ୍ ଯେଉଁଗୁଡ଼ା ପ୍ଲାଣ୍ଟରେ ମ୍ୟାନୁଫ୍ୟାକ୍ଚର ହେଉଛି। ଆମେ ତ ଏଇଟା ମ୍ୟାନୁଫ୍ୟାକ୍ଚର, ଏଇଟା ମ୍ୟାନୁଫ୍ୟାକ୍ଚର, ଆଉ ପ୍ଲାଣ୍ଟରେ ଗ୍ରୋ କେତେବେଳେ ପାଣି ନେଇକି ଯାଉଛନ୍ତି। ଏଠି ଲୋକ ପାଣି କିଣିକି ପିଅନ୍ତି ଆଉ ମୋଷ୍ଟଲି ସୋଡ଼ା ୱାଟର ପିଅନ୍ତି, ସ୍ପାର୍କଲିଂ ୱାଟର। ସବୁବେଳେ ଦେଖିବ ବେଲଜିୟମ, ଏ ଜର୍ମାନୀ। ଟ୍ୟାପ୍ ୱାଟର ଏଠି ଆସିଲେ ଡ୍ରିଙ୍କେବଲ୍ ପିଅନ୍ତିନି, ଅଧିକା ଇଏ ଶକ୍ତି ପାଇଁ।
ତମ ପ୍ରାଇସ୍ ସେଟ୍ର ପ୍ରାଇସ୍ ନା କୋଉଠି ଏଇ ୱିଣ୍ଡୋରେ ଯୋଉଟା ଆସୁଛି।
We found lamb, so it's fine.
You're safe.
କେତେ ଯେ ଗୋଟେଟା 28 ଅଛି, ଗୋଟେଟା 27 ଅଛି, କ'ଣ ଏଇଟା ମାନେ ଅଲଗା?
Different different parts ର price different different.
So this is the only one he still has.
Oh.
Besides that, he has the fillet, but the chops is the last one. We sold out today.
Okay.
Yeah.
It's the same one, not the box.
It's the same as this, but without the bone. This one, so.
Oh, okay, okay. Then fine. How? What is the cost of that? Also same.
The price, you mean?
Yeah, Price.
Yeah, price.
I will show you.
Yeah.
It's €42 per kilo.
Oh.
And this?
And the with the bones, it's 47. So it's a bit cheaper even than the chops.
Dankjewel.
କେତେ
Ja.
Half.